ପଞ୍ଚାୟତରେ ଝୁଲୁଛି ତାଲା। ଅବହେଳିତ ଅବସ୍ଥାରେ ଚାଲୁଛି ଭିତରଗଡ଼ ପଞ୍ଚାୟତ। ସରପଞ୍ଚ,ପିଇଓ କିମ୍ବା ଜିଆର୍ଏସ୍ କାହାର ଦେଖା ନାହିଁ। ଫଳରେ ମୌଳିକ ସମସ୍ୟା ନେଇ ଯାଉଥିବା ଲୋକେ ପଞ୍ଚାୟତ ମୁଖ୍ୟ ଫାଟକରୁ ଫେରୁଛନ୍ତି। ଖାଲି ଲୋକେ ଫେରୁନାହାନ୍ତି, ସରପଞ୍ଚ ଇତିଶ୍ରୀ ମହାପାତ୍ରଙ୍କୁ ସମର୍ଥନ କରୁଥିବା ୱାର୍ଡ ସଭ୍ୟ ମଧ୍ୟ ଫେରୁଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଭିତରଗଡ଼ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସାଧାରଣ ଜନତା।
ପୂର୍ବତନ ସରପଞ୍ଚ ଯିଏ ଥିଲେ ଆଗରୁ, ପୁରା 1,25,000 ଟଙ୍କା ବିଲ୍ କରି ନେଇଛନ୍ତି। ପୋଖରୀର ତୁଠ ଫୁଟ କିଛି ନାହିଁ। ଆଉ ପଞ୍ଚାୟତ ଅଫିସରେ ବି ମାନେ ଠିକ୍ ସେ କାମ ହେଉନାହିଁ। ଜିଆର୍ଏସ୍ ମ୍ୟାଡ଼ାମ୍ ଆସୁନାହାନ୍ତି। କହିଲେ କହୁଛନ୍ତି ଯାହା ମୁଁ କମ୍ପ୍ଲେନ୍ କରିବୁ, ଇଏ କରିବୁ।
ସରପଞ୍ଚ?
ସରପଞ୍ଚଙ୍କ ସାମ୍ନାରେ କହିଲେ ଯାହା ମୋ ନାଁରେ କମ୍ପ୍ଲେନ୍ କରିବ।
ସରପଞ୍ଚ ଆସି ଖୋଲୁଛନ୍ତି?
ସରପଞ୍ଚ କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି।
ବାକି ବନ୍ଦ ରହୁଛି?
ଭାଙ୍ଗି ବନ୍ଦ ରହୁଛି।
କଣ କଣ ଉନ୍ନତି ସବୁ ଅଟକି ରହିଛି, କାମ ଦୁର୍ନୀତି ହେଇଛି?
ଏ ସବୁ ଦୁର୍ନୀତି ହେଇଛି। ଯୋଉ ପୂର୍ବତନ ସରପଞ୍ଚ, ତାଙ୍କ ଅମଳରେ ବହୁତ ଦୁର୍ନୀତି ହେଇଛି। ଏ କହିଲେ ବି ମାନେ ନ ସରେ।
ଏବେ କାହିଁ ତଦନ୍ତ ହଉନି?
କହୁଛ ତ କେହି ଶୁଣୁନାହାନ୍ତି। ଆଉ ଆମେ ଆରଟିଆଇ ରିପୋର୍ଟ ମାଗିଲୁ, ଦେଖିଲା 1,25,000 ହେଇଛି। ଚାଖଣ୍ଡେ ପୋଖରୀ ଦେଖିଲା ତାର ତୁଠ କରି ବିଲ୍ ନେଇଛନ୍ତି।
ଲୋକ ଆସୁଛନ୍ତି ସେ ଜରୁରୀକାଳୀନ କାମ ପାଇଁ ପଞ୍ଚାୟତକୁ ଆସୁଥିବେ, ସେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି?
ଯେତେବେଳେ ଦେଖିଲେ ଆସୁଛନ୍ତି, ନ ପାଉଛନ୍ତି, ପଳେଇ ଯାଉଛନ୍ତି ସବୁ ଘରକୁ। ଆଉ କଣ କରିବେ?
ବିଡିଓ ଜାଣିଛନ୍ତି ଏ ବିଷୟରେ? ବିଡିଓ ଅବଗତ କରାହେଇଛି?
କେତେ ଥର କହିଲୁଣି, ହେଲେ ବିଡିଓ ତ ଚେଞ୍ଜ ହେଉଛନ୍ତି। କାହାକୁ କାହା ନାଁ କହିବି ଆପଣ?
ଏବେ ଯେ ବିଡିଓ ଅଛନ୍ତି, ରବୀନ୍ଦ୍ର ନାରାୟଣ ଆଚାର୍ଯ୍ୟ ଅଛନ୍ତି, ସେ
ନାଇଁ, ଏବେ କହିନି। ଯେ ଆଗ ଥିଲେ ଯୋଉ ସେଙ୍କୁ କହିଥିଲି।
କିନ୍ତୁ କୌଣସି କାର୍ଯ୍ୟକ୍ରମ ହଉନାହିଁ?
କିଛି ନାହିଁ।
କଣ ଚାହୁଁଛନ୍ତି, କଣ ହବା ଉଚିତ?
ଆମେ ଚାହୁଁଛୁ ଭଲ କାମ ଦାମ ହଉ, ପଞ୍ଚାୟତ ନାଁ ରହୁ, କିଛି ବି ମାନେ ଖରାପ ନ ରହୁ। ତ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଲୋକ 3 ବର୍ଷ ହେଲାଣି ମରିଛନ୍ତି, ଲୋକଙ୍କ ପଇସା ପାଉନାହାନ୍ତି।
କଣ ଲାଗୁଛି, ସରପଞ୍ଚ ଏବେ ବି ଦୁର୍ନୀତି
ସରପଞ୍ଚ ପଚାରିଲା, ସରପଞ୍ଚ କହୁଛନ୍ତି ବ୍ଲକରେ ପଇସା ଆସୁନାହିଁ।
ହରିଶ୍ଚନ୍ଦ୍ର ପଇସା?
ହଁ, ଭିଏଲଓ ପଚାରିଲା, ଭିଏଲଓ କହୁଛନ୍ତି ପଇସା ଆସୁନାହିଁ, ଆମେ କୋଉଠୁ ଆଣି ଦବୁ?
ତାହେଲେ ଆପଣ ମାନୁଛନ୍ତି ଯେ ସରପଞ୍ଚ କିମ୍ବା ପଞ୍ଚାୟତ ଠିକ ଭାବେ ଚାଲୁନାହିଁ?
ନାଇଁ, ଠିକରେ ଚାଲୁନାହିଁ। ତାପରେ ଯୋଉ 4 ମାସ ହେଲାଣି ଲୋକଙ୍କର ଫଟୋ ଉଠାଲାଣି, ଘର ପଇସା ବି ଆସୁନି। ଲୋକ 15 ଦିନରେ ଫଟୋ ଉଠେଇ ପଇସା ଆଣୁଛନ୍ତି, ଯୋଉ 4 ମାସ ହେଲା ଲୋକଙ୍କର ପଇସା ଆସୁନାହାନ୍ତି।
ଅଭିଯୋଗ ଅନୁସାରେ ଭିତରଗଡ଼ ପଞ୍ଚାୟତର ସରପଞ୍ଚ ଇତିଶ୍ରୀ ମହାପାତ୍ର ନିଜ ମନମାନିରେ ପଞ୍ଚାୟତ ଚଳାଉଛନ୍ତି। ନିଜେ ସରପଞ୍ଚ ହୋଇଥିବା ବେଳେ ସ୍ୱାମୀଙ୍କ ହାତରେ ଟେକି ଦେଇଛନ୍ତି ପଞ୍ଚାୟତ। ପୂର୍ବରୁ ଏହି ପଞ୍ଚାୟତ ସରପଞ୍ଚ ଥିଲେ ସଙ୍ଗୀତା ବଳ। ତାଙ୍କ ସମୟରେ ପଞ୍ଚାୟତ ପୋଖରୀରେ ଗାଧୁଆ ତୁଠ ନଯାଇ 1,25,000 ଟଙ୍କା ଲୁଟ୍ ହୋଇଥିଲା। ପରେ ଏବେ ଇତିଶ୍ରୀ ମହାପାତ୍ର ଏହି ପଞ୍ଚାୟତର ସରପଞ୍ଚ ହୋଇ ସମ୍ବିଧାନ ଓ କୋର୍ଟର ନିର୍ଦ୍ଦେଶ ବିରୁଦ୍ଧରେ ଯାଇ ନିଜ ସ୍ୱାମୀଙ୍କୁ ପଞ୍ଚାୟତର ସମସ୍ତ ଦାୟିତ୍ୱ ଦେଇଛନ୍ତି। ସ୍ତ୍ରୀ ସରପଞ୍ଚ ହୋଇଥିବାରୁ ସ୍ୱାମୀ ଭରପୁର ଫାଇଦା ଉଠାଉଛନ୍ତି। ନିଜ ମନ ଇଚ୍ଛା ପଞ୍ଚାୟତ ଖୋଲୁଛନ୍ତି ଓ ୱାର୍ଡ ସଭ୍ୟଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି।
କ'ଣ ସମସ୍ୟା ଦେଖୁଛି ତ, ସମସ୍ୟା ତ ସବୁ ଲାଗି ରହିଛି। ୱାର୍କ କତରୁ ଯୋଉ ଆମର ଜଳ ଆଉ ରାସ୍ତାଘାଟ କିଛି ଉନ୍ନତି କିଛି ହେଇନି। ପୋଖରୀ, ସ୍କୁଲ, ଘର ପାଖ ଲାଟିନ୍ କରୁଛନ୍ତି, ସେ ଲାଟିନ୍ରେ ଜମା ପାଣି ଯାଉନି କି ଲାଟିନ୍ କାରବାର ହଉନି। ଆଉ ଭାଙ୍ଗି ବର୍ଷକ ପ୍ରତି ବର୍ଷ ତିଆରି ହେଉଛି, ପ୍ରତି ବର୍ଷ ଭାଙ୍ଗୁଛି।
ପଞ୍ଚାୟତ ଅଫିସ ଖୋଲୁନି?
ପଞ୍ଚାୟତ ଅଫିସ ତ କେହି ତ ଖୋଲା ନାହିଁ। ପଞ୍ଚାୟତ ଅଫିସ ଲୋକ ଜାଣନ୍ତି ନା, ପଞ୍ଚାୟତ ଅଫିସ କେହି ଜାଣନ୍ତି ନା। ପଞ୍ଚାୟତ ଅଫିସର ଯିଏ ଅଛନ୍ତି ସିଏ ବି ଆସନ୍ତି ନା। ଇଏ ଯେ ସରପଞ୍ଚ ଅଛି ସେ ବି ମେଣ୍ଟେନ୍ ଠିକ ଭାବରେ କରିପାରୁନି। କାରଣ ତାର ଟିକେ ଯୋଗ ତୋର କ'ଣ ହେଇଥାଇପାରେ, କିନ୍ତୁ ଏ ତ ନିଜେ ମେଣ୍ଟେନ୍ କଲା ଭଳିଆ ସେଇ ସରପଞ୍ଚ ନୁହଁ। କାରଣ ସେଇଥିପାଇଁ ସେ ତାର ନିଜେ କୌଣସି ଦିହରେ ଡେଭଲପ୍ ନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କୌଣସି କାଜରେ ନାହିଁ।
ଚାଲୁଛି ପଞ୍ଚାୟତ?
ଦଳୀୟଗତ, ସବୁ ଦଳୀୟଗତ ଉପରେ ଚାଲିଛି। ଦଳୀୟଗତ ଉପରେ।
କିଏ କୋଉ ଦଳକୁ
ଏ ଦଳୁଛନ୍ତି ସରପଞ୍ଚ ତ ବର୍ତ୍ତମାନ ଅଛି ଦଳୀୟ ସରପଞ୍ଚ, ସରପଞ୍ଚ ଅଛି ଆମର ବିଜେଡ଼ିର। ଆଉ ଏଖିନା ବର୍ତ୍ତମାନ ସିଏ ଯାହା କରୁଛି ତାଙ୍କର ସେୟା। ତାଙ୍କର ଆଗରୁ ବି 24 ବର୍ଷ ରାଜୁତି ଥିଲା। ଏବେ ମୋହନ ସରକାର ଆଇଲେ ବି କୌଣସି କିଛି କାମ ଫରକ ପଡୁନି, ଯେମିତି ଆଗରୁ ଥିଲା।
ଏମିତି ହଉଛି କି ସରକାର, ବିଜେପି ସରକାର ଆଉ ବିଜେଡିର ପଞ୍ଚାୟତର ପ୍ରତିନିଧି ମାନେ ଅଛି, ସେଥିପାଇଁ କରାଯାଉନି ଏମିତି?
ସେମିତି କିଛି ମାନେ ନାହିଁ। ଏଇଠି ତ ଦଳୀୟଗତ ତ କାମ ଚାଲିଛି। ଯାଇଛନ୍ତି ଯେ ପଇସା ନା ଖାଉଛି, ଖାଲି ଛୋଟ ଖଣ୍ଡେ ପକେଇକି ସେଇଭଳିଆ ପଇସା ନେଇକି ପଳେଇ ଯାଇଛନ୍ତି। ସେଇ ଯେଇ ଦେଖିଲେ ଆମେ ବି ପଚାରନ୍ତୁ, ତୋ ବାପା ପଢେଇଥିଲା ଏଇଠି, ସିଏ ଖାଲି ହୋମ ପାଇପ୍ ପକେଇକି ପଇସା ଦେଇକି ବିଲ୍ ଦେଇ ନେବା କଥା। ଏଇ ରାସ୍ତାଘାଟ ସବୁଆଡ଼େ ସେଇଭଳିଆ ହେଇଛି, ହୋମ ପାଇପ୍ ହେଇଛି, ୱାର୍କ ଡେଭଲପ ନାହିଁ, ରାସ୍ତା ତ ଘାଟ କିଛି ନାହିଁ। କହୁଛି ଆମରି ଭିତର ଗାଁରେ ଏଭଳିଆ ପାଣି ବୁଡ଼ିକି 10 ବର୍ଷ ହେଲାଣି, 10 ଥର ଏଇଭଳିଆ ପ୍ୟାଚ୍ ପଡ଼ିଲାଣି, ସେଇଭଳିଆ ବି କାମ ଚାଲିଛି।
ହେଲେ କଣ ହବା ଉଚିତ ମନେ କରୁଛନ୍ତି?
କିଛି ନାହିଁ, କିନ୍ତୁ ଲୋକ ସଚେତନ ହେବା ଦରକାର। ଭଲ ସରପଞ୍ଚ ହେଲେ ସେ ତାର ନ୍ୟାଯ୍ୟ ତା ସବୁ କହୁଛି ଯେ ସେ ଯେ ଆମକୁ ପଇସା ମିଳୁନି, ଏ କରୁଛୁ। ଆରେ ପଇସା ତ କୋଟି କୋଟି ଟଙ୍କା ସରକାର ଗଭର୍ଣ୍ଣମେଣ୍ଟର ଆସୁଛି, ହରଲୁଟ ହଉଛି, ତମେ କେମିତି ପଇସାଟା ପାଇପାରୁନା? ସେ ଯୋଉ ଟ୍ୟୁବୱେଲ ମିସ୍ତ୍ରୀ ପାଇପାରୁନି, ପାଣି ମଟର ସିଏ ପଇସା ପାଇପାରୁନି, ଲୋକ ଫଟୋ ଉଠେଇକି ପଇସା ପାଇପାରୁନାହାନ୍ତି, ସବୁଥିରେ ଦୁର୍ନୀତି। ହଁ, ଏବେ ବି ଦୁର୍ନୀତି ଚାଲିଛି। ଏବେ ବି ଏଇ ଯୋଉ କହୁଛନ୍ତି ବିଜୁ ପକ୍କା ଘର, ଦେଖିଲାକୁ ଲେଖା ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବହୁତ ଜାଗା ଏବେ ବି ଗାଁ ଗାଁ କାନ୍ଥରେ ଲେଖା ହେଇଛି ବିଜୁ ପକ୍କା ଘର, ତଳେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଦୁର୍ନୀତି ହେଇଛି।
ହଁ, ଦୁର୍ନୀତି ଘୋର ସବଳ ପାଇଁ ହଉଛି।
ରବୀନ୍ଦ୍ର ଅଫିସ ଖୋଲା ହଉନି, ବନ୍ଦ ହେଉଛି। ଆଉ।
ଖୋଲା ହେଉନି ଜମା ଆଉ।
ଆପଣ ୱାର୍ଡ ମେମ୍ବର ଅଛନ୍ତି, କିନ୍ତୁ ପଞ୍ଚାୟତ ଆସିଲେ ତାଲା।
ହଁ, ତାଲା। ଆଉ ସେ ଭତ୍ତା ଫତ୍ତା ଯେଉଁଦିନ ଦିଆହେଉଛି ସେଦିନ ଖୋଲା ହେଉଛି।
ବାକି ଦିନ ବନ୍ଦ।
ଆଉ କେତେବେଳେ ଖୋଲା ହେଉଛି ମୁଁ ବି ଜାଣିପାରୁନି।
ଆପଣ ଜାଣିପାରୁନାହାନ୍ତି?
ତଥାପି କହିଲି ମୁଁ ମାନେ 10ଟା ପର୍ଯ୍ୟନ୍ତ ପଞ୍ଚାୟତ ଖୋଲ, ସେଠୁ ବନ୍ଦ କରିବ, ସେ ବି ସରପଞ୍ଚ ବି ଶୁଣୁନି।
ସରପଞ୍ଚ ଶୁଣୁନାହାନ୍ତି। ତ କାମ ସବୁ ହଉଛି, କଣ ହଉଛି ଦୁର୍ନୀତି?
କାମ ସବୁ ଦୁର୍ନୀତି। ଏଇ ଗୁଡ଼ା ଘର କରିଥିଲୁ, ମାନେ 4 ଲକ୍ଷ ଟଙ୍କାକୁ 1,07,000 ଟଙ୍କା ବିଲ୍ କୁଆଡ଼େ ଭଟମ କଲେ, ତଥାପି ପାଉନୁ।
ଆଉ କଣ ଦୁର୍ନୀତି ହେଇଛି?
ଆଉ ଦୁର୍ନୀତି ଆମ ଗୋଟେ ପୋଲ ସୁବାସ କରିଥିଲା, ସେ ପୋଲ ପାଖକୁ ଆପଣ ଯିବେ ଦେଖିବେ, ସେ ପୋଲର 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଆଣିଛି ସେ, ମାନେ ଫାଇଲ୍ ମିଳୁନି।
କାମ ହେଇନି।
ବର୍ତ୍ତମାନ ଫାଇଲ୍ ଖୋଲିଦେଲାକୁ 2 ମାସ ହେଇଗଲାଣି। ମୁଁ ଫାଇଲ୍ ପାଇଁ ଯାଉଛି, ଫାଇଲ୍ ବି ପାଉନି, ଖାଲି ଫାଇଲ୍ ମିଳୁନି।
କଣ ଚାହୁଁଛନ୍ତି, କଣ ହବା?
କଣ ସେ ପୋଲଟା ଖଣ୍ଡିଆ ଅଛି, କେମିତି ମେକଅପ୍ ହବ ଆଉ।
ପଞ୍ଚାୟତ ଅଫିସ କଣ କେମିତି ଆକ୍ସନ ନିଆଗଲେ କଣ କେମିତି ହେଇପାରିବ?
ପଞ୍ଚାୟତ ଆକ୍ସନ ନେବା ନାହାନ୍ତି ନା, ଆକ୍ସନ ନେଲେ ବି କିଛି କେହି କରିପାରିବେ ନା।
ସେମିତି ବନ୍ଦ ରହିବ?
ସେର ଆକ୍ସନ ନେଲେ ବି ନେଇ ହେବ ନା।
ଖାଲି ଏତିକି ନୁହଁ, ପଞ୍ଚାୟତର ଉନ୍ନତି କାର୍ଯ୍ୟକୁ ବାଟବରଣା କରି ଲକ୍ଷାଧିକ ଟଙ୍କା ଚଳୁ କରୁଛନ୍ତି। ଦଳିତ ମନୋବୃତ୍ତି ରଖି କେବଳ ବିଜେଡି କର୍ମୀଙ୍କ ବ୍ୟତୀତ ଅନ୍ୟ କୌଣସି ଦଳର ସମର୍ଥିତ ଲୋକଙ୍କ ପାଇଁ କାମ କରୁନାହାନ୍ତି। ପଞ୍ଚାୟତର ଅନେକ ଉନ୍ନତି କାର୍ଯ୍ୟକୁ ବିଜେଡି କର୍ମୀଙ୍କ ହାତକୁ ଟେକି ଦେଇ ନିଜେ ଲାଭ ନେଉଛନ୍ତି। ଅନ୍ୟପଟେ ଇତିଶ୍ରୀଙ୍କୁ ଭୋଟ ଦେଇ ସରପଞ୍ଚ ଗାଦିରେ ବସାଇଥିବା ସାଧାରଣ ଜନତାଙ୍କର କୌଣସି କଥା ଶୁଣାଯାଉନାହିଁ। ଏକଥା ବାରମ୍ବାର ପଞ୍ଚାୟତବାସୀ ପୂର୍ବତନ ବିଡିଓକୁ ଜଣାଇଥିଲେ ସୁଦ୍ଧା କୌଣସି ପରିବର୍ତ୍ତନ ହୋଇନାହିଁ। ତେଣୁ ପଞ୍ଚାୟତବାସୀ ପଞ୍ଚାୟତରେ ହେଉଥିବା ଦୁର୍ନୀତି ଓ ଅବ୍ୟବସ୍ଥା ବିରୁଦ୍ଧରେ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଓ ମୋହନ ସରକାରଙ୍କୁ ନିବେଦନ କରିଛନ୍ତି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।